ଯେଉଁ ପୋଲିସକୁ ଆପଣ ଯାଇ କହୁଛନ୍ତି, ସେ ପୋଲିସ ତ ଏସବୁ ମାଗିବ ନା, ଆପଣ ଖାଲି କହିଦେଲେ ସିଏ ବିଶ୍ୱାସ କରିଯିବେ? ଯଦି କୌଣସି ଜିନିଷରେ ଧମକ ମିଳିବ, ସେ ପ୍ରତ୍ୟେକଟି ଧମକର ପ୍ରୁଫ୍ ଦରକାର ନା। ନାଇଁ, ଆମେ ଖାଲି ମିଛରେ କହିଦେବା ଆଉ ପୋଲିସ ମାନେ ପୁରା ବୋକା, ସେମାନେ ତମ କଥାକୁ ବିଲିଭ୍ କରିଯିବେ। ବିଲିଭ୍ କରିବେନି ନା ଭାଇ।
ଯଦି କହିବାର ଥିଲା ପୋଲିସ ଷ୍ଟେସନ କହିପାରିଥାନ୍ତେ, ପ୍ରୁଫ୍ ସହିତ କହିପାରିଥାନ୍ତେ, ସୋସିଆଲ ମିଡିଆ ଆସିବାର କ'ଣ ଦରକାର ଥିଲା?
କାହିଁକି ନା ତାଙ୍କ ପାଖେ ସେତିକି ପ୍ରୁଫ୍ ନାହିଁ। ପ୍ରୁଫ୍ ଅଛି ମୋ ପାଖରେ। ମୋ ପାଖରେ ପ୍ରତ୍ୟେକଟି ଜିନିଷର ପ୍ରୁଫ୍ ଅଛି।
ପ୍ରୁଫ୍ ଅଛି ମ୍ୟାଡ଼ାମ?
ତାଙ୍କର ପୁରା କଲା ଚିଟା, ମୁଁ ଯାହା ବି ଲେଖୁଥିଲି କଳାକାରନାମା, ସେ ସବୁ କଳାକାରନାମାର ଚିଟା ମୋ ପାଖରେ ଅଛି।
କ'ଣ ଅଛି ମ୍ୟାଡ଼ାମ?
ବହୁତ ସାରା ଝିଅଙ୍କ ସାଥିରେ ଆଫେୟାର, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର। ଠିକ୍ ଅଛି, ଏବେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଲିଗାଲ ହେଇଗଲାଣି, ବଟ୍ ମୁଁ ତ ସହିପାରିବିନି ନା। ତମେ ଯଦି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କରିବାର ଅଛି, ମୋତେ ସାଇଡ଼୍ କରିଦିଅ। ମୁଁ ଲାଷ୍ଟ 7-8 ମନ୍ଥ ହେବ ଆସି ବାହାରେ ରହୁଛି। ମୋତେ ସେ ଘରୁ ବାଡ଼େଇକି ବିଦା କରିଦେଇଛନ୍ତି। ବହୁତ ବଡ଼ ବଡ଼ କେସ୍ ହେଇଛି ଆଜ୍ଞା, ଯେଉଁଥି ପୋଲିସ କେସ୍ ଅଲରେଡ଼ି ମୋ ବାପା ପୋଲିସ କେସ୍ କରିଥିଲେ। ମୁଁ ସେଇଟାକୁ ଯାଇକି ବନ୍ଦ କରିଦେଇଥିଲି, କାହିଁକିନା ମୋତେ ସୋସିଆଲ ମିଡ଼ିଆରେ ଯାତ୍ରା ଦରକାର ନଥିଲା। ମୁଁ ସାଇଲେଣ୍ଟ ରହିଥିଲି। ମୁଁ ତାଙ୍କୁ କହୁଥିଲି, ଆମ ମ୍ୟାଟରଟାକୁ କ୍ଲୋଜ୍ କରିଦିଅ, ତାପରେ ତୁମେ 100ଟା ଝିଅକୁ ବାହା ହଉନ, ଆକୁ ଛାଡ଼ିକି ତାକୁ ଛାଡ଼ିକି ତାକୁ ଧରୁନ, ମୋର କିଛି ଇସ୍ୟୁ ନାହିଁ। ବଟ୍ ମୋତେ ରଖିକି ତୁମେ ଏତେ ଯାତ୍ରା କ'ଣ ପାଇଁ କରିବ? ଝିଅମାନଙ୍କୁ ପ୍ରସ୍ତାବ ଦେଇକି ବାହାଘର କ'ଣ ପାଇଁ ଖୋଜିବ? ଆଉ ସେ ଯେଉଁ କହୁଛନ୍ତି 50 ଲକ୍ଷ, କୋଟିଏ, ମୁଁ ସବୁ ଜାଗାରେ କହିସାରିଛି, କେହି ସେମିତି କହିନାହାନ୍ତି।